आप सभी को नमस्ते, मैं रवि कुमार कुछ ताजा खबरों के साथ आपके सामने मौजूद हुआ हूं। लेकिन आगे बढ़ने से पहले हमारे चैनल को सब्सक्राइब करना ना भूलें।
ବଡ଼ମାଲ ଥାନାର ବେଦାନ୍ତା କଲୋନୀ ରହୁଥିବା ଜଣେ ବ୍ୟକ୍ତିକେ 17 ଲକ୍ଷ ଟଙ୍କା ସାଇବର ଠକେଇ ଶିକାର ହେଇଥିବା ନେଇକରି ବଡ଼ମାଲ ଥାନା ଥି ଅଭିଯୋଗ କରିଥିଲେ। ପୁଲିସ ଅଭିଯୋଗକେ ଆଧାର କରିକିରି ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିছে। ଝାରସୁଗୁଡ଼ା ବେହେରାମାଲ ହୋଟେଲ ବିଷ୍ଣୁ ପ୍ୟାଲେସର ସେକେଣ୍ଡ ଫ୍ଲୋରର ଗୋଟେ ଏସି ଥି ନିଆଁ ଲାଗିଯାଇଥିଲା। ଘଟଣାର ଖବର ପାଇକରି ଅଗ୍ନିଶମ ବିଭାଗ ପହଞ୍ଚିକରି ନିଆଁକେ ଆୟତ୍ତ କରିଥିବା ଜଣାପଡ଼ିছে। ଲଖନପୁର NH 49 Punjipadar ଛକ ଥି ଗୋଟେ ଟ୍ରକ୍ ଧକ୍କା ଥି ଠେବଡ଼ା ଗାଁର ସରୋଜ ପାଣ୍ଡେ ନାଁର ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିছে। ସରୋଜ ଲଖନପୁର ଆଡ଼ୁ ବେଲପାହାଡ଼ ଆଡ଼କେ ବାଇକ୍ ଥି ଯାଉଥିବା ବେଳେ ଦୁର୍ଘଟଣା ହେଇଥିଲା। ତେବେ ଦୁର୍ଘଟଣା ଜାଗା ଥି ସରୋଜର ମୃତ୍ୟୁ ହେଇଥିବା ଜଣାପଡ଼ିছে। ଜିଲ୍ଲା ବିଜେପି ଆଡ଼ୁ ଝାରସୁଗୁଡ଼ା ବିଟିଏମ୍ ବିଜେପି ଅଫିସ ଥି ଗୋଟେ ପ୍ରେସମିଟ୍ ହେଇଥିଲା। ଇ ପ୍ରେସମିଟ୍ ଥି ବିଜେଡିର ଆଇନ ଶୃଙ୍ଖଳା ଉପରେ ବିଜେପି ପ୍ରଶ୍ନ ଉଠାଇଥିଲା। ନବ ଦାସ ହତ୍ୟା ଘଟଣା ଥି ସରକାର ଚୁପ୍ ବସିଥିବା ବେଳେ ଜିଲ୍ଲାର ଆଇନ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଥିବା ଜିଲ୍ଲା ବିଜେପି। ଆସବା ମଇ 10 ତାରିଖ ଦିନ ହେବାର୍କେ ଥିବା ଝାରସୁଗୁଡ଼ା ଉପନିର୍ବାଚନ ଲାଗି ଇଲେକ୍ସନ କମିଶନଙ୍କ ନିର୍ଦ୍ଦେଶ ଥି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀକେ ଆସୁଥିବା ଗାଡ଼ି ମୋଟରକେ ଏଚ୍ କାଟାପାଲିନେ ମାଜିଷ୍ଟ୍ରେଟ୍ ଦାୟିତ୍ୱ ଥିବାର ଲଖନପୁର ଅତିରିକ୍ତ ତହସିଲଦାର ସଞ୍ଜୀବ କୁମାର ଷଡ଼ଙ୍ଗୀ ଚେକିଂ କରିଥିବାର ଦେଖବାର୍କେ ମିଳିଛେ। ଖରାର ପ୍ରଭାବକେ ଦେଖିକରି ଜିଲ୍ଲାର ଅନେକ ବିଭାଗକେ ସତର୍କତାମୂଳକ ପଦକ୍ଷେପ ନେବାର ଲାଗି ଜିଲ୍ଲାପାଳ ଅବୋଲି ସୁନୀଲ ନରୱାଣେ ନିର୍ଦ୍ଦେଶ ଦେଇଛନ୍। ତାର ସାଙ୍ଗେ ସ୍କୁଲର ଟାଇମ୍ ଟେବୁଲ ବଦଳାଇବାର ଲାଗି ନିର୍ଦ୍ଦେଶ ଦେଇଛନ୍। ଝାରସୁଗୁଡ଼ା ରୋଡ ରେଲୱେ ଷ୍ଟେସନ ଥି ଭୁବନେଶ୍ୱର ଇଣ୍ଟରସିଟି ଟ୍ରେନ୍ ଥି ଯାଉଥିବା ବେଳେ ଯାତ୍ରୀର ପର୍ସ और ମୋବାଇଲ ଚୋରି ହେଇଥିବା ନେଇକରି ଯାତ୍ରୀ ଜିଆରପି ଥାନା ଥି ଅଭିଯୋଗ କରିଥିଲେ। ଜିଆରପି ପୁଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। ଟାଉନ ଥାନା ଗୌଡ଼ପଡ଼ାର ଜଣେ ମହିଳାକେ ତାଙ୍କର ପୁଅ ଧାରୁଆ ଅସ୍ତ୍ର ଥି ମାରିଥିବା ବେଳେ ମହିଳା ଗୁରୁତର ରୂପେ ଆହତ ହୋଇକରି ଜିଲ୍ଲା ସଦର ମେଡିକାଲ ଥି ଭର୍ତ୍ତି ହେଇଥିଲେ। ତେବେ ମହିଳା ତାଙ୍କର ପୁଅର ନାଁ ଥି ଟାଉନ ଥାନା ଥି ଅଭିଯୋଗ କରିଥିବାର ପୁଲିସ ଆଡ଼ୁ ସୂଚନା ମିଳିছে। ଝାରସୁଗୁଡ଼ା ଉପନିର୍ବାଚନ ଲାଗି ଓଡ଼ିଶା ପ୍ରଗତି ଦଳ ଆଡ଼ୁ ଜନ୍ମ ରୋହିଦାସ ନିଜର ନାମାଙ୍କନ ପତ୍ର ଦାଖିଲ କରିଛନ୍। ରୋହିଦାସ ନିଜର ସମର୍ଥକମାନଙ୍କ ସାଙ୍ଗେ ଉପଜିଲ୍ଲାପାଳଙ୍କ ଅଫିସକେ ଯାଇକରି ନାମାଙ୍କନ ପତ୍ର ଦାଖିଲ କରିଥିବା ଜଣାପଡ଼ିছে।
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.